ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ଟ୍ୟୁଟୋରିଆଲ। ତ ଆଜି ଆମେ +2 ସେକେଣ୍ଡ ଇୟର୍ ହିଷ୍ଟ୍ରି ଯେଉଁ ରହିଛି, ତା'ର ପ୍ରଥମ ୟୁନିଟ୍, ଯାହାକି ଭାରତ ଇତିହାସର ଉପାଦାନ, ତ ସେଇ ବିଷୟରେ ଅଲରେଡ଼ି 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା କରାଯାଇଛି ପୂର୍ବବର୍ତ୍ତୀ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜି ଆମେ ସେଇ ଭାରତ ଇତିହାସ ଉପାଦାନ, ଯାହାକି ୟୁନିଟ୍ 1, ତ ତା'ର ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ତିନୋଟି ବାକ୍ୟରେ ଉତ୍ତର ଲେଖିବା ପାଇଁ କୁହାଯାଇଛି, ତ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିବା, ଉତ୍ତର ସହ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ରହିଛି, ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? କେଉଁ ବଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱକୁ ଏକ ସ୍ୱତନ୍ତ୍ର ବିଭାଗ ରୂପେ ପ୍ରାଚୀନ ଇତିହାସରୁ ପୃଥକ କରାଗଲା? ଭୂଖନନ ଦ୍ୱାରା ମନୁଷ୍ୟର ପ୍ରାଚୀନ କାଳର ମୁଦ୍ରା, ଲିପି ଓ ଭଗ୍ନାବଶେଷକୁ ବୈଜ୍ଞାନିକ ପଦ୍ଧତିରେ ଆବିଷ୍କାର ଓ ଅନୁଧ୍ୟାନ କରିବା କାର୍ଯ୍ୟକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ବଲାଟ ଲର୍ଡ଼ କର୍ଜନଙ୍କ ସମୟରେ ପ୍ରତ୍ନତତ୍ତ୍ୱକୁ ଏକ ସ୍ୱତନ୍ତ୍ର ବିଭାଗ ରୂପେ ପ୍ରାଚୀନ ଇତିହାସରୁ ପୃଥକ କରାଗଲା। ନେକ୍ସଟ ଦେଇଛି, ଛାପା ମୁଦ୍ରା କେଉଁ ଯୁଗରେ ପ୍ରଚଳିତ ହୋଇଥିଲା? ସେଥିରେ କାହାର ଛାପା ଦେଖିବାକୁ ମିଳେ? ମୌର୍ଯ୍ୟ ଯୁଗରେ ଛାପା ମୁଦ୍ରା ପ୍ରଚଳିତ ହୋଇଥିଲା। ସେଥିରେ ଜୀବଜନ୍ତୁ, ପର୍ବତ, ବୃକ୍ଷ ଆଦିର ଛାପା ଦେଖିବାକୁ ମିଳେ। ପାଣିନି ଓ ପତଞ୍ଜଳି ଲେଖିଥିବା ସଂସ୍କୃତ ବ୍ୟାକରଣ ଗ୍ରନ୍ଥ ଦୁଇଟିର ନାମ ଲେଖ। ଏଥିରେ କ'ଣ ଉଲ୍ଲେଖ କରାଯାଇଛି? ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ପାଣିନି ଅଷ୍ଟାଧ୍ୟାୟୀ ଏବଂ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ପତଞ୍ଜଳି ମହାଭାଷ୍ୟ ରଚନା କରିଥିଲେ। ଏହି ଗ୍ରନ୍ଥ ଦ୍ୱୟରେ ସେ ଯୁଗର ରାଜ୍ୟ ଶାସନ ଉପରେ ଆଲୋକପାତ କରାଯାଇଛି। ନେକ୍ସଟ ଦେଇଛି, ମାଳବିକାଗ୍ନିମିତ୍ରମର ଲେଖକ କିଏ? କେଉଁ ଶୃଙ୍ଗ ରାଜାଙ୍କ ବିଷୟରେ ସେଇ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି? ମାଳବିକାଗ୍ନିମିତ୍ରମର ଲେଖକ ଓ କବି ନାଟକର ହେଉଛନ୍ତି ଆମର କାଳିଦାସ। ଶୃଙ୍ଗ ରାଜା ପୁଷ୍ୟମିତ୍ର ଶୃଙ୍ଗଙ୍କ ବିଷୟରେ ସେ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଅଶୋକ କେଉଁ ଚାରୋଟି ଲିପି ବ୍ୟବହାର କରିଥିଲେ? ସେଗୁଡ଼ିକ କ'ଣ କ'ଣ? ଅଶୋକ ଚାରିଗୋଟି ଲିପି ବ୍ୟବହାର କରିଥିଲେ। ସେଗୁଡ଼ିକ ହେଲା, ଆଫଗାନିସ୍ତାନ ଶିଳାଲେଖରେ ଆରମାଇକ୍ ଓ ଗ୍ରୀକ୍ ଲିପି ବ୍ୟବହାର ହେଉଥିଲା ବେଳେ ପାକିସ୍ତାନର ଶିଳାଲେଖରେ ଉତ୍କୀର୍ଣ୍ଣ ହୋଇଥିଲା ଖରୋଷ୍ଠୀ ଲିପି। ଏତଦ୍ ବ୍ୟତୀତ ସାମ୍ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ବ୍ରାହ୍ମୀ ଲିପିର ବ୍ୟବହାର କରାଯାଉଥିଲା। ତ ଚାରିଟା ଲିପି କ'ଣ ହେଲା? ଆରମାଇକ୍, ଗ୍ରୀକ୍ ଲିପି, ଖରୋଷ୍ଠୀ, ବ୍ରାହ୍ମୀ ଲିପି। ନେକ୍ସଟ ଦେଇଛି, କିଏ କେବେ ଅଶୋକଙ୍କ ଅଭିଲେଖର ଅକ୍ଷରଗୁଡ଼ିକୁ ପାଠ କରିବାରେ ସଫଳତା ଲାଭ କରିଥିଲେ? ଯାହାକି 1 ନମ୍ବର ମଧ୍ୟ ଆଲୋଚନା କରାଯାଇଥିଲା। ପାଶ୍ଚାତ୍ୟ ବିଦ୍ୱାନ ଜେମ୍ସ ପ୍ରିନ୍ସେପ୍ ଅଶୋକଙ୍କର ଅଭିଲେଖର ଅକ୍ଷରଗୁଡ଼ିକୁ ପାଠ କରିବାରେ ସଫଳତା ହାସଲ କରିଥିଲେ। ସେ 1817 ମସିହାରେ ଏହାକୁ ପାଠ କରିବାରେ ସଫଳ ହୋଇଥିଲେ। ମେହରୌଲି ଲୌହସ୍ତମ୍ଭ ଏବଂ ଆହ୍ଲାବାଦ ସ୍ତମ୍ଭଲେଖର କ'ଣ ଉଲ୍ଲେଖ ଅଛି? କେଉଁ ସ୍ତମ୍ଭଲେଖ ନଥିଲେ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତ ଭାରତ ଇତିହାସରେ ଅଜଣା ହୋଇ ରହିଥାନ୍ତେ? ଉତ୍ତର, ଆହ୍ଲାବାଦ ସ୍ତମ୍ଭଲେଖରେ ସମୁଦ୍ରଗୁପ୍ତଙ୍କ କୀର୍ତ୍ତିକଳାପ ଉଲ୍ଲେଖ କରାଯାଇଥିଲା ବେଳେ ମେହରୌଲି ଲୌହସ୍ତମ୍ଭରେ ରାଜା ବିକ୍ରମାଦିତ୍ୟଙ୍କ ବଙ୍ଗ ଶାସକଙ୍କୁ ପରାସ୍ତ କରିବା କଥା ବିଷୟ ଉଲ୍ଲେଖ ଅଛି। ଆହ୍ଲାବାଦ ସ୍ତମ୍ଭଲେଖ ନଥିଲେ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତ ଭାରତ ଇତିହାସରେ ଅଜଣା ହୋଇ ରହିଥାନ୍ତେ। ନେଇ ଦେଇଛି, ଅଭିଲେଖ ଗୁଡ଼ିକ କେତେ ପ୍ରକାରର ଓ କ'ଣ କ'ଣ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ କେଉଁମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ? ଅଭିଲେଖ ଗୁଡ଼ିକ ବିଭିନ୍ନ ପ୍ରକାର ଥିଲା, ଯଥା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧର୍ମୀୟ ଅଭିଲେଖ, ଆଜ୍ଞାପତ୍ର ଓ ଦାନପତ୍ର। ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ। ନେକ୍ସଟ ଦେଇଛି, ହର୍ଷଙ୍କ ଶାସନ କାଳରେ କେଉଁ ପରିବ୍ରାଜକ ଭାରତ ମାଟିରେ ପଦାର୍ପଣ କରିଥିଲେ? ସେ କେବେ ଓ କେଉଁ ବୌଦ୍ଧ ପୀଠଗୁଡ଼ିକୁ ଭ୍ରମଣ କରିଥିଲେ? ତାଙ୍କ ଦ୍ୱାରା ରଚିତ ଗ୍ରନ୍ଥର ନାମ କ'ଣ? ହର୍ଷଙ୍କ ଶାସନ କାଳରେ ଚୀନ ପରିବ୍ରାଜକ ହୁଏନ୍ସା ଭାରତ ମାଟିରେ ପଦାର୍ପଣ କରିଥିଲେ। ସେ 630ରୁ 644 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଥାନେଶ୍ୱର, ଅଯୋଧ୍ୟା, ପ୍ରୟାଗ, କନୌଜ, ମହାରାଷ୍ଟ୍ର, କନସୁବନ, କାମରୂପ, ଶ୍ରୀବସ୍ତି, ପଣ୍ଡବର୍ଦ୍ଧନ ଆଦି ସ୍ଥାନରେ ଥିବା ବୌଦ୍ଧ ପୀଠଗୁଡ଼ିକୁ ଭ୍ରମଣ କରିଥିଲେ। ସେ ତାଙ୍କର ଭ୍ରମଣ ବୃତ୍ତାନ୍ତକୁ ସିଉକି ନାମକ ଗ୍ରନ୍ଥରେ ସ୍ଥାନ ଦେଇଥିଲେ। ନେକ୍ସଟ ଦେଇଛି, ଫାହିୟାନ କେଉଁ ଶତାବ୍ଦୀରେ ଭାରତ ଆସି ସେଠାରେ କେତେ ବର୍ଷ କାଳ ଅବସ୍ଥାନ କରିଥିଲେ? ତାଙ୍କ ରଚିତ ପୁସ୍ତକର ନାମ କ'ଣ? ପଞ୍ଚମ ଶତାବ୍ଦୀରେ ଫାହିୟାନ ଭାରତ ଆସି ସେଠାରେ 15 ବର୍ଷ କାଳ ଅବସ୍ଥାନ କରିଥିଲେ। ତାଙ୍କ ରଚିତ ପୁସ୍ତକର ନାମ ହେଉଛି ଫୋ କୁଓ କି ଥିଲା।
ନେକ୍ସଟ ଦେଇଛି, ଜିଆଉଦ୍ଦିନ ବରାନୀଙ୍କ ରଚିତ ପୁସ୍ତକର ନାମ କ'ଣ? ସେଥିରେ କେଉଁ ସମୟର ଭାରତ ଇତିହାସ ଲିପିବଦ୍ଧ ହୋଇଛି? ଜିଆଉଦ୍ଦିନ ବରାନୀଙ୍କ ରଚିତ ପୁସ୍ତକର ନାମ ତାରିଖ ଫିରୋଜଶାହୀ ଅଟେ। ସେଥିରେ 1259ରୁ 1353 ଖ୍ରୀଷ୍ଟାବ୍ଦର ପର୍ଯ୍ୟନ୍ତ ଭାରତର ଇତିହାସ ଲିପିବଦ୍ଧ ରହିଛି। ନେକ୍ସଟ ଦେଇଛି, ଗୋଆଲିୟର ପ୍ରଶସ୍ତି, ଐହୋଲ ପ୍ରଶସ୍ତିରେ କାହା ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଖାରବେଳଙ୍କ ରାଜତ୍ୱ ସମ୍ବନ୍ଧରେ କେଉଁ ଅଭିଲେଖରେ ବର୍ଣ୍ଣନା କରାଯାଇଛି? ଗୋଆଲିୟର ପ୍ରଶସ୍ତିରେ ପ୍ରତିହାର ଶାସକ ଭୋଜରାଜଙ୍କର ସୁଶାସନ ସମ୍ପର୍କରେ ଉଲ୍ଲେଖ କରାଯାଇଥିଲା ବେଳେ ଐହୋଲ ପ୍ରଶସ୍ତିରୁ ହର୍ଷ ଚାଲୁକ୍ୟ ରାଜ୍ୟ ଦ୍ୱିତୀୟ ପୁଲକେଶୀଙ୍କ ଦ୍ୱାରା କିପରି ପରାଜିତ ହୋଇଥିଲେ ସେ ବିଷୟରେ ଉଲ୍ଲେଖ କରାଯାଇଛି। ଖାରବେଳଙ୍କର ରାଜତ୍ୱ ସମ୍ବନ୍ଧରେ ହାତୀଗୁମ୍ଫା ଅଭିଲେଖରେ ବର୍ଣ୍ଣନା କରାଯାଇଛି। ବୋଘାଜକୋଇ ଶିଳାଲେଖ କେଉଁଠାରୁ ଆବିଷ୍କାର କରାଯାଇଛି? ସେଥିରେ ଆର୍ଯ୍ୟମାନଙ୍କର କେଉଁ ଦେବତାମାନଙ୍କ କଥା ଉଲ୍ଲେଖ କରାଯାଇଛି? ବୋଘାଜକୋଇ ଶିଳାଲେଖ ଏସିଆ ମାଇନର ଅଞ୍ଚଳରୁ ଆବିଷ୍କାର କରାଯାଇଛି। ସେଥିରେ ଆର୍ଯ୍ୟମାନଙ୍କର ଇନ୍ଦ୍ର, ବରୁଣ, ମିତ୍ର ଆଦି ଦେବତାମାନଙ୍କ କଥା ଉଲ୍ଲେଖ କରାଯାଇଛି। ନେକ୍ସଟ ଦେଇଛି, କେଉଁଠାରେ ଜୈନ ଗୁମ୍ଫା ଓ କୀର୍ତ୍ତିମାନ ଦେଖିବାକୁ ମିଳେ? ଭୁବନେଶ୍ୱର କେଉଁଠି? ଆମର ଭୁବନେଶ୍ୱରର ଖଣ୍ଡଗିରି, ଉଦୟଗିରି, ମଧ୍ୟପ୍ରଦେଶର ଏଲୋରା ଏବଂ ମହାରାଷ୍ଟ୍ରର ଜୈନ ଗୁମ୍ଫାମାନ ଦେଖିବାକୁ ମିଳେ। ବିହାର ପାର୍ଶ୍ୱନାଥ ମନ୍ଦିର, ପାବାପୁରୀ ଏବଂ ରାଜଗିରି, କାଠିଆୱାଡ଼ର ଗିର୍ନାର, ପାଲିତନ ଏବଂ ରାଜସ୍ଥାନର ଆବୁ ପର୍ବତ ସ୍ଥିତ ଦିଲୱାରା ଇତ୍ୟାଦି ସ୍ଥାନରେ ଜୈନ କୀର୍ତ୍ତିମାନ ଦେଖିବାକୁ ମିଳେ। ନେକ୍ସଟ ଦେଇଛି, ପ୍ରାଚୀନ ଭାରତରେ କେତେ ଖଣ୍ଡ ପୁରାଣ ରଚିତ ହୋଇଥିଲା? କେତୋଟି ପ୍ରସିଦ୍ଧ ପୁରାଣର ନାମ ଲେଖ। ପୁରାଣର ମୁଖ୍ୟ ଲକ୍ଷଣ କ'ଣ? ପ୍ରାଚୀନ ଭାରତରେ 18 ଖଣ୍ଡ ପୁରାଣ ରଚିତ ହୋଇଥିଲା। କେତୋଟି ପ୍ରସିଦ୍ଧି ପୁରାଣର ନାମ ହେଲା ବାୟୁ ପୁରାଣ, ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଅଗ୍ନି ପୁରାଣ ଇତ୍ୟାଦି। ବଂଶାବଳୀ ବର୍ଣ୍ଣନା ପୁରାଣର ଏକ ମୁଖ୍ୟ ଲକ୍ଷଣ। ନେକ୍ସଟ ଦେଇଛି, ଅର୍ଥଶାସ୍ତ୍ର କେତୋଟି ଅଧ୍ୟାୟରେ ବିଭକ୍ତ ହୋଇଛି? ଏହା କେଉଁ ଯୁଗରେ ରଚିତ ହୋଇଥିଲା? ଉକ୍ତ ଗ୍ରନ୍ଥରେ କେଉଁ ବିଷୟରେ ଆଲୋଚନା କରାଯାଇଛି? କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର 15ଟି ଅଧ୍ୟାୟରେ ବିଭକ୍ତ। ଏହା ମୌର୍ଯ୍ୟ ଯୁଗରେ ରଚିତ ହୋଇଥିଲା। ଉକ୍ତ ଶାସ୍ତ୍ରରେ ରାଜ୍ୟ ଶାସନ, ଅର୍ଥନୀତି, ଦଣ୍ଡନୀତି, ସମାଜ ଓ ବୈଦେଶିକ ସମ୍ପର୍କର ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ନେକ୍ସଟ ଦେଇଛି, ମେଗାସ୍ଥିନିସ୍ କିଏ? ତାଙ୍କ ରଚିତ ପୁସ୍ତକର ନାମ କ'ଣ? ଭାରତର କେଉଁଠାରେ ସେ ଅବସ୍ଥାନ କରିଥିଲେ? ଗ୍ରୀକ୍ ରାଷ୍ଟ୍ରଦୂତ ମେଗାସ୍ଥିନିସ୍ ଗ୍ରୀକ୍ ସେନାପତି ସେଲିଉକସ୍ଙ୍କ ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରକୁ ପ୍ରେରିତ ହୋଇଥିଲେ। ତାଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ଥିଲା ଇଣ୍ଡିକା। ସେ ପାଟଳିପୁତ୍ର ନଗରରେ ଅବସ୍ଥାନ କରିଥିଲେ। ନେକ୍ସଟ ଦେଇଛି, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କହିଲେ କ'ଣ ବୁଝ? ଏହାର କେତେକ ଉଦାହରଣ ଦିଅ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ନିମନ୍ତେ ଉଦ୍ଦିଷ୍ଟ ହରିସେନଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ସାତବାହନ ଶାସକ ଗୌତମୀପୁତ୍ର ସାତକର୍ଣ୍ଣିଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି, ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କ କୀର୍ତ୍ତି ବର୍ଣ୍ଣନା କରୁଥିବା ଐହୋଲ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା। ନେକ୍ସଟ ଦେଇଛି, ସ୍ମାରକ ଅଭିଲେଖ କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଉଥିଲା। ସମ୍ରାଟ ଅଶୋକଙ୍କ ଲୁମ୍ବିନୀ ଅଭିଲେଖ ଏବଂ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖ ଜୀବନ୍ତ ଉଦାହରଣ କାହାର? ସ୍ମାରକ ଅଭିଲେଖର। ନେକ୍ସଟ ଦେଇଛି, କେବେ ଏବଂ କେଉଁମାନଙ୍କ ଦ୍ୱାରା ହରପ୍ପା ସଂସ୍କୃତି ଆବିଷ୍କୃତ ହୋଇଥିଲା? 1921-22 ଖ୍ରୀଷ୍ଟାବ୍ଦରେ ସାର୍ ଜନ୍ ମାର୍ଶାଲ, ରାଖଲଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀଙ୍କ ପରି ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ପ୍ରଚେଷ୍ଟାରେ ଦୁଇ ପ୍ରାଚୀନ ନଗରୀ ହରପ୍ପା ଓ ମହେଞ୍ଜୋଦାରୋର ଭଗ୍ନ ବିଶେଷ ମାଟି ତଳୁ ଆବିଷ୍କୃତ ହୋଇଥିଲା। ନେକ୍ସଟ ଦେଇଛି, ଆଜ୍ଞାପତ୍ର କ'ଣ? ଏହାର ଉଦାହରଣ ଦିଅ। ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର ଆଦେଶ ଉତ୍କୀର୍ଣ୍ଣ ହେଉଥିଲା। ହର୍ଷବର୍ଦ୍ଧନଙ୍କ ବଂଶଖେରା ଏବଂ ମଧୁବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଦାମୋଦରପୁର ତାମ୍ରପତ୍ର ଏବଂ ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟରେ ତାମ୍ରପଟ୍ଟମାନ ଆଜ୍ଞାପତ୍ରର ଉଦାହରଣ। ନେକ୍ସଟ ଦେଇଛି, ମହାକାବ୍ୟ ରାମାୟଣରୁ କିପରି ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ ସୂଚନା ମିଳିଥାଏ?
ଧର୍ମ ସାହିତ୍ୟର ଅନ୍ୟ ଏକ ରୂପ ହେଉଛି ରାମାୟଣ ମହାକାବ୍ୟ। ରାମାୟଣରେ ରାମଙ୍କର ବନବାସ ଏବଂ ଯୁଦ୍ଧ ବର୍ଣ୍ଣନରୁ ସେତେବେଳର ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ, ଅଶ୍ୱମେଧ ଯଜ୍ଞ, ଦକ୍ଷିଣ ଆଡ଼କୁ ଆର୍ଯ୍ୟମାନଙ୍କର ଗତି ଓ ସାମାଜିକ କର୍ତ୍ତବ୍ୟବୋଧ ଆଦି ବିଷୟରେ ଜାଣି ହୋଇଥାଏ। ହରପ୍ପା ଓ ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ ଥିଲା? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ ରାବି ନଦୀ କୂଳରେ ଏବଂ ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାର ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ଉଭୟ ନଗରୀ ବର୍ତ୍ତମାନ ପାକିସ୍ତାନରେ ଅନ୍ତର୍ଭୁକ୍ତ ଅଛି। ନେକ୍ସଟ ଦେଇଛି, ଗୃହ ନିର୍ମାଣ ପାଇଁ ହରପ୍ପା ଅଧିବାସୀମାନେ କେଉଁ କେଉଁ ସାମଗ୍ରୀ ବ୍ୟବହାର କରୁଥିଲେ? ସେମାନେ ବ୍ୟବହାର କରୁଥିବା ଇଟାର ପରିମିତି କେତେ? ଗୃହ ନିର୍ମାଣ ପାଇଁ ହରପ୍ପା ଅଧିବାସୀମାନେ ଶୁଖିଲା ଇଟା, ପୋଡ଼ା ଇଟା ଓ କାଠ ଆଦି ସାମଗ୍ରୀ ବ୍ୟବହାର କରୁଥିଲେ। ସେମାନେ ବ୍ୟବହାର କରୁଥିବା ଇଟାର ପରିମିତି ଥିଲା 10 × 10 × 3 ବର୍ଗ ଇଞ୍ଚ। ନେକ୍ସଟ ଦେଇଛି, କେଉଁଠାରୁ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି? ଏହାର ଦୈର୍ଘ୍ୟ ପ୍ରସ୍ଥ କେତେ? ମହେଞ୍ଜୋଦାରୋ ଠାରୁ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି। ଏହାର ଦୈର୍ଘ୍ୟ 55 ମିଟର, ପ୍ରସ୍ଥ ହେଉଛି 33 ମିଟର। ଲୋଥାଲଠାରେ କେଉଁ ସଭ୍ୟତାର କୀର୍ତ୍ତି ଦେଖିବାକୁ ମିଳେ? ଏହା କାହିଁକି ପ୍ରସିଦ୍ଧ ଥିଲା? ଲୋଥାଲଠାରେ ହରପ୍ପା ସଭ୍ୟତାର କୀର୍ତ୍ତି ଦେଖିବାକୁ ମିଳେ। ଏହା ବାଣିଜ୍ୟ କେନ୍ଦ୍ର ପାଇଁ ପ୍ରସିଦ୍ଧ ଥିଲା। ହରପ୍ପା ସଭ୍ୟତାର ଅସ୍ତ୍ରଶସ୍ତ୍ର କେଉଁ କେଉଁ ଧାତୁରେ ନିର୍ମିତ ହୋଇଥିଲା? ହରପ୍ପା ଆଦିବାସୀମାନେ କାହିଁକି ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ? ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ଅସ୍ତ୍ରଶସ୍ତ୍ର ତମ୍ବା ଓ ବ୍ରୋଞ୍ଜରେ ନିର୍ମିତ ହେଉଥିଲା। ସେମାନେ ଶିକାର ପାଇଁ ତଥା ଯୁଦ୍ଧ ଓ ଆତ୍ମରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବାର ଜଣାଯାଏ। ନେକ୍ସଟ ଦେଇଛି, ମୋହର ଉପରେ ଥିବା ଯୋଗାସୀନ ପଶୁପତିଙ୍କ ପାଖରେ କେଉଁ ଚାରି ଜନ୍ତୁ ବିଦ୍ୟମାନ ଥିଲେ? ମୋହର ଉପରେ ଥିବା ଯୋଗାସୀନ ପଶୁପତିଙ୍କ ପାଖରେ ହସ୍ତି, ବ୍ୟାଘ୍ର, ଗଣ୍ଡା ଓ ମହିଷୀ ଏହି ଚାରି ଜନ୍ତୁ ବିଦ୍ୟମାନ ଥିଲେ। ନେକ୍ସଟ ଦେଇଛି, କେଉଁଠାରୁ ଅସ୍ଥି ସହିତ ଭସ୍ମପାତ୍ର ଆବିଷ୍କାର କରାଯାଇଛି? ଏହା କ'ଣ ସୂଚନା ଦେଉଛି? କାଲିବଙ୍ଗାନଠାରୁ ଅସ୍ଥି ସହିତ ଭସ୍ମପାତ୍ର ଆବିଷ୍କାର କରାଯାଇଛି। ଏହି ଚିହ୍ନ ଗୁଡ଼ିକ ସୂଚନା ଦିଏ ଯେ ହରପ୍ପାବାସୀଙ୍କର ମୃତ୍ୟୁ ପରର ଜୀବନ ଉପରେ ବିଶ୍ୱାସ ଥିଲା। ନେକ୍ସଟ ଦେଇଛି, ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ସମ୍ପର୍କରେ ସୂଚନା ପ୍ରଦାନ କର। ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ଦୁର୍ଗ ଅଞ୍ଚଳରେ ଅବସ୍ଥିତ ଥିଲା। ଏହା ଅନେକ ଗୁଡ଼ିଏ ପ୍ରସ୍ତର ଚଟାଣକୁ ନେଇ ଗଠିତ ହୋଇଥିଲା। ପ୍ରତ୍ୟେକ ଚଟାଣର ଦୈର୍ଘ୍ୟ ଥିଲା 16 ମିଟର, ପ୍ରସ୍ଥ ଥିଲା 6 ମିଟର। ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ଦୁର୍ବିପାକରୁ ରକ୍ଷା କରିବା ପାଇଁ ଏହି ଶସ୍ୟାଗାର ଯେ ବ୍ୟବହୃତ ହୋଇଥିଲା, ଏଥିରେ ସନ୍ଦେହର ଅବକାଶ ନାହିଁ। ନେକ୍ସଟ ଦେଇଛି, କେଉଁମାନେ ବୈଦିକ ସଭ୍ୟତାର ସ୍ରଷ୍ଟା ଥିଲେ ଏବଂ ସେମାନଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଆର୍ଯ୍ୟମାନେ ବୈଦିକ ସଭ୍ୟତାର ସ୍ରଷ୍ଟା ଥିଲେ। ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ସ୍ୱାଧୀନ ଓ ଉଦାର ସମ୍ପନ୍ନ ମଣିଷ। ବୈଦିକ ସଭ୍ୟତାରୁ ଋକ୍ ବୈଦିକ ଓ ପରବର୍ତ୍ତୀ ବୈଦିକ ସଭ୍ୟତା ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆର୍ଯ୍ୟମାନଙ୍କର ସାହିତ୍ୟ ବେଦରୁ ବୈଦିକ ସଭ୍ୟତା ସମ୍ପର୍କରେ ଜଣାପଡ଼ିଥାଏ। ଋକ୍ ବୈଦିକ ଆର୍ଯ୍ୟମାନେ କେଉଁ ଅଞ୍ଚଳରେ ବାସ କରୁଥିଲେ ଏବଂ ସେମାନଙ୍କ ସାମାଜିକ ଜୀବନ କିପରି ଥିଲା? ଋକ୍ ବୈଦିକ ଆର୍ଯ୍ୟମାନେ ସପ୍ତସିନ୍ଧୁ ଅଞ୍ଚଳରେ ବାସ କରୁଥିଲେ। ଏଠାରେ ପରିସ୍ଫୁଟ ଘଟିଥିଲା ଯେ ଆର୍ଯ୍ୟମାନଙ୍କର ସାମାଜିକ ଜୀବନ, ସେମାନଙ୍କର ସାମାଜିକ ଜୀବନ ଥିଲା ସରଳ, ନିଡ଼ାମ୍ବର ଏବଂ ପବିତ୍ର। ଗ୍ରାମୀଣ ଜୀବନର ବାସ୍ତବ ପ୍ରତିଫଳନ ଘଟିଥିଲା ସେମାନଙ୍କର ସାମାଜିକ ଜୀବନରେ। ଋକ୍ ବୈଦିକ ଯୁଗର ଆର୍ଯ୍ୟମାନଙ୍କର ଅର୍ଥନୈତିକ ଅବସ୍ଥା କିପରି ଥିଲା? ଋକ୍ ବୈଦିକ ଗ୍ରାମୀଣ ଅର୍ଥନୀତି ଲୋକମାନଙ୍କର ଆର୍ଥିକ ସ୍ଥିତିକୁ ନିୟନ୍ତ୍ରଣ କରୁଥିଲା। ଆବଶ୍ୟକ ଦ୍ରବ୍ୟଗୁଡ଼ିକୁ ସେମାନେ ଉତ୍ପାଦନ କରୁଥିଲେ। କୃଷି, ପଶୁପାଳନ, ଶିଳ୍ପ ଓ ବାଣିଜ୍ୟ ବ୍ୟବସାୟ ଦ୍ୱାରା ସେମାନେ ନିଜ ଆର୍ଥିକ ଜୀବନକୁ ସ୍ୱଚ୍ଛଳ କରିପାରିଥିଲେ। ଉଭୟ ଅନ୍ତଃ ଓ ବହିର୍ବାଣିଜ୍ୟର ପ୍ରସାର ଘଟିଥିଲା। ନେଇ ଦେଇଛି, ପରବର୍ତ୍ତୀ ବୈଦିକ ଯୁଗରେ ରାଜାଙ୍କ କର୍ତ୍ତବ୍ୟ କ'ଣ ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ଶତ୍ରୁ ଆକ୍ରମଣରୁ ପ୍ରଜାଙ୍କୁ ରକ୍ଷା କରିବା, ଯୁଦ୍ଧ ଦ୍ୱାରା ରାଜ୍ୟ ବିସ୍ତାର କରିବା, ପ୍ରଜାମାନଙ୍କୁ ନ୍ୟାୟ ଦେବା, ଦୋଷୀମାନଙ୍କୁ ଦଣ୍ଡିତ କରିବା ଏବଂ ଆଦାୟ ହେଉଥିବା କରକୁ ପ୍ରଜାଙ୍କ ମଙ୍ଗଳ କାର୍ଯ୍ୟରେ ବିନିଯୋଗ କରିବା ଆଦି ରାଜାଙ୍କର ଥିଲା କର୍ତ୍ତବ୍ୟ। କର୍ତ୍ତବ୍ୟରେ ଅବହେଳା କଲେ ରାଜାଙ୍କୁ ସିଂହାସନ ତ୍ୟାଗ କରିବାକୁ ପଡ଼ୁଥିଲା। ପରବର୍ତ୍ତୀ ବୈଦିକ ଯୁଗର ଜାତିପ୍ରଥା କିପରି ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ଜାତିପ୍ରଥା ଜଟିଳ ଆକାର ଧାରଣ କରିଥିଲା। ସମାଜରେ ନିର୍ଦ୍ଦିଷ୍ଟ ଚାରି ଜାତି ଦେଖାଯାଇଥିଲା। ସେ ଚାରି ଜାତି ନା ତାହା ଥିଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ସମୟକ୍ରମେ ଏହି ଚାରି ଜାତିରୁ ବହୁ ଉପଜାତି ସୃଷ୍ଟି ହେଲା, ଯଥା କମାର, ବଢ଼େଇ, ତନ୍ତୀ, ରଥାକାର, ମାଂସ ବ୍ୟବସାୟୀ ଆଦି ସୃଷ୍ଟି ହୋଇଥିଲା। ଚତୁରାଶ୍ରମ କ'ଣ? ପରବର୍ତ୍ତୀ ବୈଦିକ ଯୁଗର ଆର୍ଯ୍ୟମାନେ ବର୍ଣ୍ଣାଶ୍ରମ ବ୍ୟବସ୍ଥାର ପ୍ରଚଳନ କରିଥିଲେ। ସମଗ୍ର ଜୀବନକୁ ସେମାନେ ଚାରିଗୋଟି ଆଶ୍ରମ ବା ଅବସ୍ଥାରେ ବିଭକ୍ତ କରିଥିଲେ। ସେଗୁଡ଼ିକ ହେଉଛି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସୀ। ଏହି ଚତୁରାଶ୍ରମ ପରବର୍ତ୍ତୀ ବୈଦିକ ଯୁଗରେ ସମାଜର ମୂଳଧାରା ଥିଲା। ନେକ୍ସଟ ଦେଇଛି, ଆଦି ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ କିପରି ଥିଲା? ଆଦି ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ ବହୁ ଉଚ୍ଚରେ ଥିଲା। ସେମାନଙ୍କ ବିନା ପୁରୁଷମାନେ ଯଜ୍ଞାଦି କୌଣସି ଧାର୍ମିକ କାର୍ଯ୍ୟ ଅନୁଷ୍ଠାନ କରିବାକୁ ସମର୍ଥ ହେଉନଥିଲେ। ସମାଜରେ ସତୀପ୍ରଥା ପ୍ରଚଳିତ ନଥିଲା। ଆପାଲା, ଗାର୍ଗୀ, ମୈତ୍ରେୟୀ, ବିଶ୍ୱମ୍ଭରା, ଲୋପାମୁଦ୍ରା ଆଦି ବିଦୁଷୀ ରମଣୀମାନେ ଏହି ଯୁଗରେ ପ୍ରସିଦ୍ଧି ଲାଭ କରିଥିଲେ। ନେକ୍ସଟ ଦେଇଛି, ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ କିପରି ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନେ ସେମାନଙ୍କର ପ୍ରାଧାନ୍ୟ ହରାଇ ବସିଥିଲେ। ସେମାନେ ରାଜନୈତିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ କ୍ଷେତ୍ରରେ ପୁରୁଷମାନଙ୍କ ସହ ଭାଗ ନେଇ ପାରୁନଥିଲେ। ସମାଜରେ ବାଲ୍ୟ ବିବାହ ଏବଂ ଯୌତୁକ ଆଦି କଳଙ୍କିତ ପ୍ରଥାର ପ୍ରଚଳିତ ହୋଇଥିଲା। ପରବର୍ତ୍ତୀ ବୈଦିକ ଯୁଗର ସମାଜ ସମ୍ପର୍କରେ ଲେଖ। ପରବର୍ତ୍ତୀ ବୈଦିକ ଯୁଗରେ ସମାଜରୁ ସରଳତା କ୍ରମଶଃ ଅନ୍ତର୍ହିତ ହୋଇଯାଇଥିଲା। ଏହି ସମୟରେ ଆର୍ଯ୍ୟ ସମାଜ ବହୁ ପରିବର୍ତ୍ତନ ମଧ୍ୟ ଦେଇ ଗତି କରୁଥିଲା। ସମାଜରେ ଜାତିପ୍ରଥା ଉଙ୍କି ମାରିଥିଲା। ନାରୀ ସମାଜ ଅବହେଳିତ ଅବସ୍ଥାରେ ଥିଲା। ନେକ୍ସଟ ଦେଇଛି, ବେଦର ଅନ୍ୟ ନାମ କାହିଁକି ଶ୍ରୁତି ହୋଇଛି? ବେଦର ଅନ୍ୟ ନାମ ଶ୍ରୁତି କାରଣ ବହୁ କାଳ ପର୍ଯ୍ୟନ୍ତ ଏହା ଲିପିବଦ୍ଧ ହୋଇନଥିଲା ଏବଂ ଗୁରୁ ଶିଷ୍ୟ ପରମ୍ପରାରେ ଶ୍ରବଣ ଦ୍ୱାରା ହିଁ ମନେ ରଖିଥାଏ। ଜଣେ କହିବେ ଆଉ ଜଣେ ଶୁଣିବେ, ଶୁଣି ଶୁଣି ମନେ ରଖିବାକୁ ତାକୁ ଶ୍ରୁତି ବୋଲି କୁହାଯାଇଛି। ହିନ୍ଦୁମାନେ ବିଶ୍ୱାସ କରନ୍ତି ଯେ ବେଦ ଭଗବାନଙ୍କ ମୁଖ ନିଃସୃତ ବାଣୀ। ନେକ୍ସଟ ଦେଇଛି, ବେଦ କେଉଁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଅଟେ? ବେଦ କେଉଁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଅଟେ? ଏହା କେତେ ଭାଗରେ ବିଭକ୍ତ? ସେଗୁଡ଼ିକର ନାମ ଲେଖ। ବେଦ ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଅଟେ। ଏହା ଚାରି ଭାଗରେ ବିଭକ୍ତ, ଯଥା ଋକ୍, ସାମ, ଯଜୁ, ଅଥର୍ବ। ଋକ୍ ବେଦ ସବୁଠାରୁ ପୁରାତନ ବେଦ ଅଟେ। ନେକ୍ସଟ, ବ୍ରହ୍ମାବର୍ତ୍ତ କେଉଁ ନଦୀ ଦ୍ୱୟ ମଧ୍ୟରେ ଅବସ୍ଥିତ ଥିଲା? ଏଠାରେ କେଉଁମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ? ସତଲେଜ ଓ ଯମୁନା ନଦୀ ଦ୍ୱୟ ମଧ୍ୟରେ ବ୍ରହ୍ମାବର୍ତ୍ତ ଅବସ୍ଥିତ ଥିଲା। ଏଠାରେ ଆର୍ଯ୍ୟମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ। ନେକ୍ସଟ ଦେଇଛି, ଋକ୍ ବୈଦିକ ପରିବାରର ମୁଖ୍ୟ କିଏ ଥିଲେ? ତାଙ୍କର କର୍ତ୍ତବ୍ୟ କ'ଣ ଥିଲା? ଋକ୍ ବୈଦିକ ପରିବାରର ମୁଖ୍ୟ ଥିଲେ ପିତା। ପରିବାରର ପ୍ରତିପୋଷଣ, ସନ୍ତାନମାନଙ୍କୁ ଶିକ୍ଷାଦାନ, ଶାନ୍ତିଶୃଙ୍ଖଳା ରକ୍ଷା, କନ୍ୟାଦାନ, ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ତଥା ବିଭିନ୍ନ ସମସ୍ୟାର ସମାଧାନ ଥିଲା ପିତାଙ୍କର କର୍ତ୍ତବ୍ୟ। ନେକ୍ସଟ ଦେଇଛି, ଆର୍ଯ୍ୟମାନେ ପିନ୍ଧୁଥିବା ପୋଷାକ କେତେ ପ୍ରକାର ଓ କ'ଣ କ'ଣ? ଆର୍ଯ୍ୟମାନେ କାର୍ପାସ ଓ ପଶମ ନିର୍ମିତ ବସ୍ତ୍ର ପରିଧାନ କରୁଥିଲେ। ସେମାନେ ସାଧାରଣତଃ ତିନି ପ୍ରକାର ପୋଷାକ ବ୍ୟବହାର କରୁଥିଲେ, ଯଥା ନାଭି ବା ନିମ୍ନ ବସ୍ତ୍ର, ପରିଧାନ ବାସ ଓ ଅଧିବାସ ଅକଚ ବା ବହିର୍ବାସ। ନେକ୍ସଟ ଦେଇଛି, କାହାକୁ କେନ୍ଦ୍ର କରି ଆଦି ବୈଦିକ ଯୁଗରେ ଜାତି ବିଭାଗ ସୃଷ୍ଟି ହୋଇଥିଲା? ଜାତିଗୁଡ଼ିକର ନାମ ଲେଖ। ବର୍ଣ୍ଣ, ଜୀବିକା ଓ ଧର୍ମକୁ କେନ୍ଦ୍ର କରି ଆଦି ବୈଦିକ ଯୁଗରେ ଜାତି ବିଭାଗ ସୃଷ୍ଟି ହୋଇଥିଲା। ଏହି ଜାତିଗୁଡ଼ିକ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଋକ୍ ବୈଦିକ ସମୟରେ ପ୍ରସିଦ୍ଧି ଲାଭ କରିଥିବା ନାରୀମାନଙ୍କର ନାମ। ଋକ୍ ବୈଦିକ ଯୁଗରେ ପ୍ରସିଦ୍ଧି ଲାଭ କରିଥିବା ନାରୀମାନେ ହେଲେ ଆପାଲା, ବିଶ୍ୱମ୍ଭରା, ଘୋଷା, ଲୋପାମୁଦ୍ରା, ସିକତା। ସମାଜରେ ସେମାନଙ୍କ ସ୍ଥାନ ଥିଲା ଉଚ୍ଚରେ। ନେକ୍ସଟ ଦେଇଛି, ଆର୍ଯ୍ୟମାନଙ୍କ ଧର୍ମ ବିଶ୍ୱାସରେ ବାୟୁମଣ୍ଡଳରେ ଅବସ୍ଥାନ କରୁଥିବା ଦେବତାମାନେ କିଏ ଥିଲେ? ଆର୍ଯ୍ୟମାନଙ୍କର ଧର୍ମ ବିଶ୍ୱାସରେ ବାୟୁମଣ୍ଡଳରେ ଅବସ୍ଥାନ କରୁଥିବା ଦେବତାମାନେ ହେଲେ ବାୟୁ, ମରୁତ, ଇନ୍ଦ୍ର, ରୁଦ୍ର ଇତ୍ୟାଦି। ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ ଜୀବନକୁ କେତୋଟି ଆଶ୍ରମରେ ବିଭକ୍ତ କରିଥିଲେ? ସେଗୁଡ଼ିକ କ'ଣ କ'ଣ? ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ ଜୀବନକୁ ଚାରିଗୋଟି ଆଶ୍ରମରେ ବିଭକ୍ତ କରିଥିଲେ। ସେଗୁଡ଼ିକ ହେଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ନେକ୍ସଟ ଦେଇଛି, ବିପଥ କହିଲେ କ'ଣ ବୁଝ? ଆର୍ଯ୍ୟମାନେ ହସ୍ତୀକୁ କେଉଁ କାର୍ଯ୍ୟରେ ଲଗାଉଥିଲେ? ଅଙ୍କାବଙ୍କା ରାସ୍ତାରେ ଗମନ କରିବା ପାଇଁ ଆର୍ଯ୍ୟମାନେ ବିପଥ ନାମକ ଏକ ପ୍ରକାର ଯାନ ବ୍ୟବହାର କରୁଥିଲେ। ସେମାନେ ହସ୍ତୀକୁ ସାମରିକ କାର୍ଯ୍ୟରେ ଲଗାଉଥିଲେ। ବୈଦିକ ଯୁଗରେ କେଉଁ କେଉଁ ମୁଦ୍ରା ପ୍ରଚଳିତ ଥିଲା? ସେମାନେ କାହା ସହିତ ବାଣିଜ୍ୟ ସମ୍ପର୍କ ରଖୁଥିଲେ? ବୈଦିକ ଯୁଗରେ ନିଷ୍କ, ଶତମାଣ କୃଷ୍ଣାଳ ନାମକ ମୁଦ୍ରା ପ୍ରଚଳିତ ଥିଲା। ସେମାନେ ବେବିଲୋନ୍ ସହିତ ବାଣିଜ୍ୟ ସମ୍ପର୍କ ରଖୁଥିଲେ। ନେକ୍ସଟ ଦେଇଛି, ଯଜୁର୍ବେଦର କ'ଣ ଉଲ୍ଲେଖ ଅଛି? ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ଯଜୁର୍ବେଦରେ ପୂଜା ପଦ୍ଧତି ବ୍ୟାଖ୍ୟା କରାଯାଇଛି। ଏଥିରେ ରହିଛି 40ଟି ମଣ୍ଡଳ। ଏହାକୁ ଶୁକ୍ଳ ଯଜୁର୍ବେଦ ଓ କୃଷ୍ଣ ଯଜୁର୍ବେଦ ନାମରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ଦେଇଛି, ବୈଦିକ ଯୁଗରେ ଛାତ୍ରମାନେ ଅଧ୍ୟୟନ କରୁଥିବା ବିଦ୍ୟାପୀଠର ନାମ କ'ଣ ଥିଲା? ସେଠାରେ କେଉଁ କେଉଁ ବିଷୟରେ ଶିକ୍ଷାଦାନ କରାଯାଉଥିଲା? ବୈଦିକ ଯୁଗରେ ଛାତ୍ରମାନେ ଅଧ୍ୟୟନ କରୁଥିବା ବିଦ୍ୟାପୀଠର ନାମ ଥିଲା ଗୁରୁକୁଳ। ସେଠାରେ ଜ୍ଞାନ ଓ ଚରିତ୍ରର ବିକାଶ ନିମନ୍ତେ ଶିକ୍ଷା ଦିଆଯିବା ସଙ୍ଗେ ସଙ୍ଗେ ତର୍କଶାସ୍ତ୍ର, ନୀତିଶାସ୍ତ୍ର, ଧାତୁଶାସ୍ତ୍ର, ଯୁଦ୍ଧଶାସ୍ତ୍ର, ବ୍ରହ୍ମବିଦ୍ୟା, ଗଣିତ, ଜ୍ୟୋତିର୍ବିଦ୍ୟା, ଦର୍ଶନ ଆଦି ଛାତ୍ରମାନଙ୍କୁ ଶିକ୍ଷା ଦିଆଯାଉଥିଲା। ତ ଇଏ ଥିଲା ଆମର ସେକେଣ୍ଡ ଇୟର୍ ହିଷ୍ଟ୍ରି ଯେଉଁ ରହିଛି ଭାରତ ଇତିହାସର ଉପାଦାନ, ତାର ସମସ୍ତ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା କଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହାକି ପରୀକ୍ଷାରେ ପଡ଼ିପାରେ। ନେକ୍ସଟ ଆମେ ଭିଡ଼ିଓ ଦେଖିବା ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍। ତ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।